ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଫରାସୀ ବିପ୍ଳବ ସମୟରେ ଜିରୋଣ୍ଡିଷ୍ଟମାନଙ୍କ ଭୂମିକା ସମ୍ପର୍କରେ। ବିପ୍ଳବ ହିଁ ପରିବର୍ତ୍ତନର ଜନନୀ। ପରିବର୍ତ୍ତନର ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ବିପ୍ଳବ ହିଁ ସୃଷ୍ଟି କରିଥାଏ ପ୍ରକୃଷ୍ଟ କ୍ଷେତ୍ର। ଏହି ପରିପ୍ରେକ୍ଷୀରେ ମଧ୍ୟଯୁଗୀୟ ୟୁରୋପରେ ଫରାସୀ ବିପ୍ଳବର ପରବର୍ତ୍ତୀ ପର୍ଯ୍ୟାୟରେ ବିପ୍ଳବୀମାନଙ୍କର ପରିବର୍ତ୍ତିତ ଶାସନ ଧାରାକୁ କିଭଳି ଫରାସୀବାସୀଙ୍କ ପାଇଁ ପ୍ରୟୋଗାତ୍ମକ ଭିତ୍ତିରେ ପ୍ରଚଳନ କରାଯାଇଥିଲା ଏବଂ ଏହା କିଭଳି ରାଜତନ୍ତ୍ର ବିରୋଧରେ ଏକ ଶକ୍ତ ପ୍ରତିକ୍ରିୟା ସୃଷ୍ଟି କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ଜିରୋଣ୍ଡିଷ୍ଟ ସଂଗଠନର ଉଦ୍ଭବ କେଉଁ ପ୍ରଦେଶରୁ ହୋଇଥିବା ଜଣାଯାଏ? ଉତ୍ତର, ଜିରଣ୍ଡ ପ୍ରଦେଶରୁ। ପ୍ରଶ୍ନ 2, ଜିରୋଣ୍ଡିଷ୍ଟ ସଂଗଠନ କେଉଁ ଆଦର୍ଶରେ ବିଶ୍ୱାସ କରୁଥିଲେ? ଉତ୍ତର, ସାଧାରଣତନ୍ତ୍ରବାଦ ଆଦର୍ଶରେ। ପ୍ରଶ୍ନ 3, ଜିରୋଣ୍ଡିଷ୍ଟ ସଂଗଠନର ସଦସ୍ୟମାନେ ଫ୍ରାନ୍ସର ସଭାଗୃହରେ କେଉଁମାନଙ୍କ ସହ ଆସନ ଗ୍ରହଣ କରୁଥିଲେ? ଉତ୍ତର, ଜାକୋବିନ୍ ସଦସ୍ୟମାନଙ୍କ ସହ। ପ୍ରଶ୍ନ 4, ଜିରୋଣ୍ଡିଷ୍ଟ ସଂଗଠନର ପ୍ରମୁଖ ନେତ୍ରୀ କିଏ ଥିଲେ? ଉତ୍ତର, ମ୍ୟାଡ଼ାମ ରୋଲାଣ୍ଡ। ପ୍ରଶ୍ନ 5, କେଉଁ କାରଣ ଯୋଗୁଁ ଜିରୋଣ୍ଡିଷ୍ଟ ଦଳର ସଦସ୍ୟମାନେ ଶାସନ କ୍ଷେତ୍ରରେ ସଫଳ ଭୂମିକା ଗ୍ରହଣ କରିପାରିନଥିଲେ? ଉତ୍ତର, ସେମାନେ ବାସ୍ତବଧର୍ମୀ ରାଜନୀତିଜ୍ଞ ନଥିବା କାରଣରୁ। ପ୍ରଶ୍ନ 6, ଜ୍ୟାକୋବିନ୍ମାନଙ୍କ ବ୍ୟତୀତ ଫ୍ରାନ୍ସର ରାଜନୀତିରେ ଫରାସୀ ବିପ୍ଳବ ପରେ କେଉଁ ଚରମପନ୍ଥୀ ସଂଗଠନ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା? ଉତ୍ତର, ଜିରୋଣ୍ଡିଷ୍ଟ ସଂଗଠନ। ପ୍ରଶ୍ନ 7, ଜିରୋଣ୍ଡିଷ୍ଟମାନଙ୍କର ରାଜନୈତିକ ଅନଭିଜ୍ଞତା କିଭଳି ଫ୍ରାନ୍ସ ପାଇଁ ସମସ୍ୟା ସୃଷ୍ଟି କରିଥିଲା? ଉତ୍ତର, ଏକ ବର୍ଷ ମଧ୍ୟରେ ଦେଶରେ ରାଜତନ୍ତ୍ରର ପତନ ଘଟାଇ ଦେଶକୁ ବୈଦେଶିକ ଆକ୍ରମଣର ସମ୍ମୁଖୀନ କରାଇଥିଲା। ପ୍ରଶ୍ନ 8, ଜିରୋଣ୍ଡିଷ୍ଟମାନଙ୍କ ସମୟରେ ଫ୍ରାନ୍ସ କେଉଁ ସମସ୍ୟାରେ ଦୀର୍ଘ ଦିନ ଧରି ଛନ୍ଦି ହୋଇପଡ଼ିଥିଲା? ଉତ୍ତର, ବିଦେଶୀ ଶକ୍ତିଙ୍କ ସହ ଯୁଦ୍ଧରେ ସମ୍ପୃକ୍ତ ହୋଇ। ପ୍ରଶ୍ନ 9, କେଉଁ କାରଣ ଯୋଗୁଁ ଫରାସୀ ବିପ୍ଳବ ପରେ ଜିରୋଣ୍ଡିଷ୍ଟମାନଙ୍କୁ ନେଇ ବିପ୍ଳବର ଦ୍ୱିତୀୟ ପର୍ଯ୍ୟାୟ ସୃଷ୍ଟି ହୋଇଥିଲା? ଉତ୍ତର, ପରସ୍ପର ବିରୋଧୀ ଦଳଗୁଡ଼ିକ ବିରୋଧାତ୍ମକ ଆଦର୍ଶ ଦ୍ୱାରା ସମସ୍ୟାର ସମ୍ମୁଖୀନ ହୋଇଥିବା କାରଣରୁ। ପ୍ରଶ୍ନ 10। ଫରାସୀ ବିପ୍ଳବ ସମୟରେ ଅଷ୍ଟ୍ରିଆର ରାଜା କିଏ ଥିଲେ? ଉତ୍ତର, ଫ୍ରାନ୍ସିସ୍ ଦ୍ୱିତୀୟ। ପ୍ରଶ୍ନ 11। ଫ୍ରାନ୍ସ ବିଦ୍ରୋହ ସମୟ ବେଳେ ପ୍ରୁସିଆର ରାଜା କିଏ ଥିଲେ? ଉତ୍ତର, ଫ୍ରେଡେରିକ୍ ୱିଲିୟମ ଦ୍ୱିତୀୟ। ପ୍ରଶ୍ନ 12। ଫରାସୀ ବିପ୍ଳବ ପରେ ଫ୍ରାନ୍ସ ବିରୁଦ୍ଧରେ କେଉଁମାନଙ୍କର ମିଳିତ ଶକ୍ତି ଯୁଦ୍ଧ ଘୋଷଣା କରିଥିଲେ? ଉତ୍ତର, ଅଷ୍ଟ୍ରିଆର ରାଜା ଫ୍ରାନ୍ସିସ୍ ଦ୍ୱିତୀୟ ଏବଂ ପ୍ରୁସିଆର ରାଜା ଫ୍ରେଡେରିକ୍ ୱିଲିୟମଙ୍କ ଦ୍ୱିତୀୟଙ୍କ ମିଳିତ ଶକ୍ତି। ପ୍ରଶ୍ନ 13। ଫ୍ରାନ୍ସ ଯୁଦ୍ଧ ବେଳେ ଅଷ୍ଟ୍ରିଆ ଏବଂ ପ୍ରୁସିଆର ମିଳିତ ଶକ୍ତି କେତେ ସଂଖ୍ୟକ ସୈନିକ ସହ ଫ୍ରାନ୍ସ ଆକ୍ରମଣ କରିଥିଲେ? ଉତ୍ତର, 80 ସହସ୍ର ସୈନ୍ୟଙ୍କ ସହ। ପ୍ରଶ୍ନ 14। ଫ୍ରାନ୍ସ ଅଷ୍ଟ୍ରିଆ ଏବଂ ପ୍ରୁସିଆର ମିଳିତ ବାହିନୀ ବିରୋଧରେ ସୈନ୍ୟ ପରିଚାଳନା ପାଇଁ କାହାକୁ ଦାୟିତ୍ୱ ଅର୍ପଣ କରିଥିଲା? ଉତ୍ତର, ଲାଫାଏତଙ୍କୁ। ପ୍ରଶ୍ନ 15। ଫ୍ରାନ୍ସ ଅଷ୍ଟ୍ରିଆ ଏବଂ ପ୍ରୁସିଆର ମିଳିତ ବାହିନୀ ବିରୋଧରେ ଯୁଦ୍ଧ ଘୋଷଣା କରିବା ବେଳେ କେଉଁ କେଉଁ ପଦକ୍ଷେପ ଗ୍ରହଣ କରିଥିଲେ? ଉତ୍ତର, ଦୁଇଟି ପଦକ୍ଷେପ ଗ୍ରହଣ କରିଥିଲେ, ଯଥା ସୈନିକମାନେ ସମର ସଙ୍ଗୀତ ଗାନ କରୁଥିଲେ ଓ ସମର ସଙ୍ଗୀତକୁ ଜାତୀୟ ସଙ୍ଗୀତରେ ପରିଣତ କରିଥିଲେ। ପ୍ରଶ୍ନ 16। କେଉଁ କାରଣ ଯୋଗୁଁ ଫ୍ରାନ୍ସର ସୈନ୍ୟବାହିନୀ ଅଷ୍ଟ୍ରିଆ ଏବଂ ପ୍ରୁସିଆ ମିଳିତ ବାହିନୀ ସହ ଯୁଦ୍ଧ କରିବା ବେଳେ ପ୍ରଥମେ ପରାଜୟ ସ୍ୱୀକାର କରିଥିଲେ? ଉତ୍ତର, ଫରାସୀ ସୈନ୍ୟବାହିନୀରେ ଅସ୍ତ୍ରଶସ୍ତ୍ରର ଘୋର ଅଭାବ ଥିବା କାରଣରୁ। ପ୍ରଶ୍ନ 17। ଫ୍ରାନ୍ସ ଅଷ୍ଟ୍ରିଆ ଏବଂ ପ୍ରୁସିଆ ସହ ଯୁଦ୍ଧରେ ସମ୍ପୃକ୍ତ ଥିବାବେଳେ ଶତ୍ରୁ ପକ୍ଷର କେଉଁ ସେନାପତି ଫ୍ରାନ୍ସର ପୂର୍ବ ଦିଗରେ ସୀମା ଅତିକ୍ରମ କରିଥିଲେ? ଉତ୍ତର, ବ୍ରୁନ୍ସୱିକ୍। ପ୍ରଶ୍ନ 18। କେଉଁ କାରଣ ଯୋଗୁଁ ଫରାସୀ ବିପ୍ଳବ ସମୟରେ ଫ୍ରାନ୍ସର ରାଜା ଓ ରାଣୀଙ୍କ ଉପରେ ଫ୍ରାନ୍ସ ଜନସାଧାରଣ କ୍ରୋଧାନ୍ୱିତ ହୋଇଥିଲେ? ଉତ୍ତର, ଶତ୍ରୁ ପକ୍ଷର ସେନାପତି ବ୍ରୁନ୍ସୱିକ୍ ଆକ୍ରମଣ କରିଥିବା କାରଣରୁ। ପ୍ରଶ୍ନ 19। କେଉଁ ଦିନ ଫ୍ରାନ୍ସର କ୍ରୋଧାନ୍ୱିତ ଜନତା ରାଜପ୍ରାସାଦ ଆକ୍ରମଣ କରିଥିଲେ? ଉତ୍ତର, 1792 ଖ୍ରୀଷ୍ଟାବ୍ଦ ଜୁନ୍ 20 ତାରିଖ ଦିନ। ପ୍ରଶ୍ନ 20। ବ୍ରୁନ୍ସୱିକ୍ ଚରମପତ୍ର ଫରାସୀବାସୀଙ୍କ ଉଦ୍ଦେଶ୍ୟରେ କେବେ ଘୋଷଣା କରିଥିଲେ? ଉତ୍ତର, 1792 ଖ୍ରୀଷ୍ଟାବ୍ଦ ଜୁଲାଇ 25 ତାରିଖ ଦିନ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।